22-23 में 14th tribal youth exchange programme आयोजित होने का जो था कार्यक्रम था, उसकी श्रृंखला में ये अंतिम कड़ी है और करीब 20 युवक युवतियों को सेलेक्ट किया गया है जो यहाँ से इंदौर जाएंगे। और इस तरह के कार्यक्रम हम लोगों ने पहले भी आयोजित किए हैं और इससे पूर्व में कंधमाल की जो टीम थी वो अहमदाबाद, भोपाल, मैसूर, विशाखापत्तनम, गोवा आदि जगहों में गई है। और ये आज जो ये कार्यक्रम हम लोगों ने आयोजित किया है, बेसिकली इन पार्टिसिपेंट्स को प्रोत्साहित करने के लिए और उनको एक शुभकामना के तौर पर उनकी एक प्रस्तुति हम लोगों ने देखकर उनको अप्रिशिएट किया और उन्हें शुभकामना दी है कि वो वहाँ पर जाकर अच्छा प्रदर्शन करें।
ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ 127 CRP battalion ତରଫରୁ ଆୟୋଜିତ ଏହି 14ତମ ଆଦିବାସୀ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ଆମର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ଗ୍ରାମର 20 ଜଣ ଯୁବକ ଯୁବତୀ ଆମର ମହୀଶୂର, ଆମର ମଧ୍ୟପ୍ରଦେଶ ଇନ୍ଦୋରଠାରେ ଆୟୋଜିତ ହୋଇଥିବା 14ତମ ଆଦିବାସୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଯାତ୍ରା କରନ୍ତି। ଏହା ପୂର୍ବରୁ ଆମର କନ୍ଧମାଳରୁ ଗୁଜୁରାଟ, ମହୀଶୂର, ବିଶାଖାପାଟଣା, ଗୋଆ ଯାଇଥିଲେ। ସେ ସମସ୍ତେ ଆମର ପଜିସନ୍ ପାଇକି ଅଛନ୍ତି। ଆମେ ବି ଆଶା କରୁଛୁ, ଆଜି ଯେଉଁ ଟିମ୍ ଯାଉଛି ଆମର ଇନ୍ଦୋର, ସେମାନେ ମଧ୍ୟ କିଛି ପଜିସନ୍ ପାଇକି ଆସିବେ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ଆମର କଲଚର୍ ଏବଂ ଆମର ଯେଉଁ ଖାଦ୍ୟପେୟ ଏବଂ ସଂସ୍କୃତି ଆମର କିଛି ଶିଖିକି ଆସିବେ, ଯାହାଫଳରେ କି ଆମର କଲଚର୍ ଆଦାନ ପ୍ରଦାନ ହୋଇପାରିବ। ଯାହାଫଳରେ ଆମର କନ୍ଧମାଳ ଯେଉଁ ଟିମ୍ ଯାଉଛନ୍ତି, ସେମାନେ କିଛି ଜିନିଷ ଶିଖି ଆସିବେ, ଯାହାଫଳରେ କି ଆମର କନ୍ଧମାଳକୁ ଆସିଲା ପରେ ସେମାନେ ସେଠୁ ଯାଇ କ'ଣ କ'ଣ ଶିଖିଲେ, ତାଙ୍କର ଭାଷା, ତାଙ୍କ ଖାଦ୍ୟ ଆଉ ସଂସ୍କୃତି ସବୁ ଆମର ତୁମୁଡ଼ି କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କୁ ସେୟାର କରିବେ, ଯାହାଫଳରେ କି କିଛି ଆମର ଆଦାନ ପ୍ରଦାନ ହୋଇପାରିବ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆମର ନେହେରୁ ଯୁବ ତରଫରୁ ଏବଂ CRPF ତରଫରୁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଅଛି। ଧନ୍ୟବାଦ।